DM ଛକ ଦେଖନ୍ତୁ ଗାଇସ୍, ଏଇଟା ଟ୍ରାଫିକଟା। ଏଇଟା ଆମର ସେଇ ୟୁନିଟ୍ 9 ନମ୍ବରରେ ଯାଉଛି ଗାଇସ୍, ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Rajkishore ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆଜି ପୁଣି ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି। ତ ବର୍ତ୍ତମାନ କାଲିର ସିଚୁଏସନ୍ ମୋର ବହୁତ ଖରାପ ଥିଲା। ତ ମୋ ଗାଡ଼ି ଖରାପ ଥିଲା, ମୁଁ ଅଲଗା ଜଣଙ୍କ ଗାଡ଼ିରେ ଗଲି, ଆଉ ଜଣଙ୍କର ଗାଡ଼ିରେ। ତ ବର୍ତ୍ତମାନ ମୋ ଗାଡ଼ି, ମୋ ବାହନ ଏଇଠି ଅଛି। ଦେଖନ୍ତୁ, ମୁଁ ବସିଛି ଏଇଠି। ଏଇଠି ମୋ ଗାଡ଼ି ଦେଖିପାରୁଥିବେ, ମୋ ବାହନ। ବର୍ତ୍ତମାନ ଗାଡ଼ି ସଜ ହେଇଗଲା, ଓକେ। ତ ଗାଇସ୍, ଏବେ ଯିବା, ଆଜି ସକାଳର ଭ୍ୟୁ କିଛି ଦେଖିବା ଆଉ ଏଣ୍ଟରଟେନମେଣ୍ଟ କରିବା। ଆପଣମାନେ ବି ଦେଖିବେ ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ଯାକେ ପୁରା ଦେଖିବେ। ଆଉ ମୁଁ ବର୍ତ୍ତମାନ ଏଇ ରାସ୍ତାରେ ହିଁ ଯିବି। ତ ଗାଇସ୍, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ସକାଳର ଭ୍ୟୁ କ'ଣ ଅଛି। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବା। ଗାଡ଼ି ଷ୍ଟାର୍ଟ ମାରିବା, ଯିବା, ଆଗ ଭ୍ୟୁ ଦେଖିବା କ'ଣ ଅଛି। ତ ଗାଇସ୍, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ଯିବା, ଚାଲନ୍ତୁ ଗାଇସ୍, ଦେଖିବା ରାସ୍ତା ଭ୍ୟୁ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଆମ ସେ ଘର ପାଖର କଲୋନୀ। ସେଇଠୁ ବର୍ତ୍ତମାନ ମୁଁ ବାହାରିଲି, ରୋଡ଼କୁ ବାହାରିବି, ଏଇଠୁ ଲେଫ୍ଟ ଯିବାର ଅଛି ଗାଇସ୍, ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ମୁଁ ଟିକେ ହେଲମେଟଟା ପିନ୍ଧିବାକୁ ପଡ଼ିବ। ଗାଇସ୍, ଦେଖନ୍ତୁ, ହେଲମେଟଟା ଏଇଠି ଅଛି, ହେଲମେଟଟା ପିନ୍ଧିବା। ତ ଗାଇସ୍, ହେଲମେଟ ପିନ୍ଧା ସରିଲା, ଏବେ ଯିବା। ଗାଇସ୍, ଦେଖନ୍ତୁ, ରାସ୍ତାର ଭ୍ୟୁ ତ ବଢ଼ିଆ ଅଛି, ପୁରା ଫାଙ୍କା ଅଛି ରାସ୍ତାଟା। ଦେଖନ୍ତୁ ଗାଇସ୍, ରାସ୍ତା ପୁରା ଫାଙ୍କା ଅଛି, ବହୁତ ବଢ଼ିଆ ଲାଗୁଛି ଗଛ ଭ୍ୟୁ। DM ଛକ ଦେଖନ୍ତୁ ଗାଇସ୍, ଏଇଟା ଟ୍ରାଫିକଟା। ଏଇଟା ଆମର ସେଇ ୟୁନିଟ୍ 9 ନମ୍ବରରେ ଯାଉଛି ଗାଇସ୍, ଦେଖନ୍ତୁ। ଏଇଟା ହେଉଛି ୱାଟର ଟ୍ରଙ୍କ, ପାଣି ଟାଙ୍କି ଏଇଟା। ତ ଗାଇସ୍, ଏଇଟା ହେଉଛି ନିକୋ ପାର୍କ ଟ୍ରାଫିକ୍। ଦେଖନ୍ତୁ, ଲେଖା ହେଇଛି ନିକୋ ପାର୍କ ଟ୍ରାଫିକ୍। ତ ଏଇଟା ନିକୋ ପାର୍କ ଜଙ୍କସନ୍। ତ ଗାଇସ୍, ବର୍ତ୍ତମାନ ଆମେ ୟୁନିଟ୍ 4 ରାସ୍ତା ଦେଇକି ଯିବି ମୁଁ, 4 ନମ୍ବର ରାସ୍ତା ଦେଇକି ଯିବି ଏଇଟା। ତ ଗାଇସ୍, ଦେଖନ୍ତୁ, ଏଇଟା ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଗାଇସ୍, ହୋଣ୍ଡା ସୋରୁମଟା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଯାଉଛି। ତ ଗାଇସ୍, ମୋ ଗାଡ଼ି ଆଗରେ ଆଉ ଗୋଟେ କାରଟା ପଳେଇ ଆସିଲା, ଟିକେ ସ୍ଲୋ କରିବାକୁ ପଡ଼ିବ। ଗାଇସ୍, ଦେଖନ୍ତୁ। ତ ଗାଇସ୍, ଏଇ ଯେଉଁ ଟ୍ରାଫିକଟା ଆସିଲା, ଏଇଟା ହେଉଛି ଆଗରେ ଗୋଟେ ଟ୍ରାଫିକ୍ ଅଛି, ସେଟା ହେଉଛି ପ୍ରେସ୍ କଲୋନୀ ଟ୍ରାଫିକ୍। ସେଇଠୁ ଗାଇସ୍, ପୁରା ସିଧା ଯିବାର ଅଛି ଆମକୁ ଏଜି ଛକ ଆଡ଼କୁ। ଗାଇସ୍, ସେ ଇନୋଭାଟା କେତେ ସ୍ପିଡ଼ ଆସିଲା। ତ ଗାଇସ୍, ଦେଖନ୍ତୁ, red symbol already red signal ଦେଇଦେଇଛି ଏଠି। ଏଇଟା ହେଉଛି ହାଉସିଂ ବୋର୍ଡ଼ ଟ୍ରାଫିକ୍ ଏଇଟା। ଏଠୁ ଲେଫ୍ଟ ଯାଇକି ପୁଣି you turn ନେବି ଗାଇସ୍, ଦେଖନ୍ତୁ। You turn, ଏଠି ବି ରେଡ୍ ସିଗ୍ନାଲ ଦେଇଛି, ଫିର୍ ବି ମୁଁ ଲେଫ୍ଟ ଯିବାର ଅଛି, ତ କିଛି ଦରକାର ନାହିଁ। ତ ଭାଇ, ଦେଖନ୍ତୁ। ଭାଇ, ସବୁ ସୁଇପିଂ ବାଲା ସବୁ ଏଇଠି ଦେଖ, ରାସ୍ତାରେ କାମ ଚାଲିଛି ସକାଳୁ ସକାଳୁ।
ଦେଖନ୍ତୁ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର। ଗାଇସ୍, ଏଇଟା ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ମୁଁ ଏଇ ବାଟ ତ ଡେଲି ଯିବା ଆସିବା କରୁଛି ଆମ କମ୍ପାନୀକୁ। ଗାଇସ୍, ଦେଖନ୍ତୁ, ଏସବିଆଇର ଗୋଟେ ଫାଉଣ୍ଡେସନ୍ କରାହେଇଛି, ବହୁତ ବଢ଼ିଆ ଅଛି। ଏଇଟା ରବୀନ୍ଦ୍ର ମଣ୍ଡପ। ଗାଇସ୍, ଦେଖନ୍ତୁ। ଗାଇସ୍, ଏଠି ଟ୍ରାଫିକ୍ ଜମା କେହି କାହାକୁ ମାନି ବି ନାହାନ୍ତି। ଯିଏ ଥିଲା ସେ ମନ ଇଚ୍ଛାରେ ପଶିଲା ସକାଳଟା ବୋଲି। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉଟା ବହୁତ ବଢ଼ିଆ ହେଇଛି। ଗାଇସ୍, ଦେଖନ୍ତୁ, ଦି ସାଇଡ୍ ଗଛ ଗାଇସ୍ ବହୁତ ବଢ଼ିଆ ଅଛି, ବଡ଼ ବଡ଼ ଗଛ ଦେଖିପାରୁଥିବେ। ଏଇଟା ହେଉଛି ଆଇଜି ପାର୍କ। ୟାର ଆର ପଟଟା ହେଉଛି ଆଇଜି ପାର୍କ ଗାଇସ୍, ଦେଖନ୍ତୁ, ଜାଣିଥିବେ ଆପଣ। ଏଇଟା ସେକ୍ରେଟେରିଏଟ୍ ଅଫିସ୍ ଗଭର୍ଣ୍ଣମେଣ୍ଟର ଏ ଟୋଟାଲଟା। ଏପଟେ ହେଉଛି ମାର୍କେଟ ବିଲ୍ଡିଂ ଯିବାକୁ ରାସ୍ତା ଗାଇସ୍, ଦେଖିପାରୁଥିବେ। ଏଇଟା ହେଉଛି ଏଜି ସ୍କୋୟାର, ଯେଉଁଟାକି ଏଜି ଛକ। ଗାଇସ୍, ଦେଖନ୍ତୁ, ଏଇଟା ଏଜି ସ୍କୋୟାର ବୋର୍ଡ଼ ଲେଖା ହେଇଛି, ଏଜି ଛକ। ଏଇଠି ଥାନାଟା ବି ଅଛି ଏଇଠି। ତ ଗାଇସ୍, ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ରେଡ୍ ସିଗ୍ନାଲ ଦେଇଛି, ରହିବାକୁ ପଡ଼ିବ ଟ୍ରାଫିକରେ। ଗାଇସ୍, ବର୍ତ୍ତମାନ ଛାଡ଼ିଲା ଟ୍ରାଫିକ୍, ଯିବା। ଗ୍ରୀନ୍ ସିଗ୍ନାଲ ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ ଗାଇସ୍, ଏଇଗୁଡ଼ାକ ସବୁ ଜାଗାରେ ତିଆରି ହେଇଛି। ଦେଖନ୍ତୁ, ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏଇଟା ହେଇଛି, ଭଲ, ଲୋକମାନେ ବି ସେଥିରେ ଠିଆ ହେବେ। ଗାଇସ୍, ଏବେ ଆମର କ୍ୟାପିଟାଲ ହସ୍ପିଟାଲ ଆଗକୁ ରହିବ, ଦେଖିବା। ଏଇଟା ସେ କ୍ୟାପିଟାଲ ହସ୍ପିଟାଲର ରାସ୍ତାଟା ଏଇଟା। ଗାଇସ୍, ଭିଉ ବହୁତ ବଢ଼ିଆ ଅଛି, ଆକାଶର ଭିଉଟା ବି ବହୁତ ବଢ଼ିଆ ଲାଗୁଛି ଗାଇସ୍, ଦେଖନ୍ତୁ। ଆମ୍ବୁଲାନ୍ସ ଯାଉଛି ସେପଟେ। ଗାଇସ୍, ଦେଖନ୍ତୁ, ରାସ୍ତାର ଭିଉଟା ବହୁତ ବଢ଼ିଆ ଅଛି। ଏଇ ଯେଉଁ ଗଛ ଗୁଡ଼ା ଡିଭାଇଡର ଉପରେ ହେଇଛି ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କଟା ହେଇଛି ସାଇଜ୍ କରିକି, ଆଉ ବହୁତ ବଢ଼ିଆ ବି ଲାଗୁଛି ଦେଖିବା ପାଇଁ। ରାସ୍ତାରେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ଗୋଟେ ଦେବେ। ତ ଏଇଟା ମର୍ଣ୍ଣିଂର ଭ୍ୟୁ ବହୁତ ବଢ଼ିଆ ଅଛି। ତ ଗାଇସ୍, ଏଇଠି ଗୋଟେ ଟ୍ରାଫିକ୍ ଅଛି, ଏଠି ତ ଟିକେ ରହିବାକୁ ପଡ଼ିବ। ଗାଇସ୍, ଏବେ ଟ୍ରାଫିକ୍ ଛାଡ଼ିଲା, ଦେଖନ୍ତୁ। ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲ, ଦେଖିପାରୁଥିବେ। ଏଇଟା କ୍ୟାପିଟାଲ ହସ୍ପିଟାଲର ଛକଟା ଗାଇସ୍, ଦେଖନ୍ତୁ। ଏ ଗୋଟେ ମୋ ବସ୍ ମାନେ ଗୋଟେ ଯାଉଛି ଏଇଟା ତ। ଗାଇସ୍, ଦେଖନ୍ତୁ, ଆଗରେ ଗାଇସ୍ ଗୋଟେ ଟ୍ରାଫିକ୍ ଆସିବ, ସେଟା ହେଉଛି ଏୟାରପୋର୍ଟ ଛକ ଟ୍ରାଫିକ୍। ଏଇଟା ଆଗଟା ସିଧା ପୁରା ଷ୍ଟ୍ରେଟ୍ ଗଲେ ଏୟାରପୋର୍ଟ ଭିତରକୁ ଯିବ। ତ ଏଇ ଟ୍ରାଫିକ୍ରୁ ଲେଫ୍ଟ ଗଲେ ଏପଟେ ଏକାମ୍ର ଛକ ଆଡ଼କୁ ଯିବ, ଯେଉଁଟାକି ଶିଶୁ ଭବନ ଆଡ଼ିକି ରାସ୍ତା ଯେଉଁ ପଡ଼ିଛି। ତ ମୁଁ ବର୍ତ୍ତମାନ ଏକାମ୍ର ଛକ ଆଡ଼କୁ ହିଁ ଯିବି। ତ ଭାଇ, ସେଇଠି ଷ୍ଟପ୍ କରିଛି ଟ୍ରାଫିକ୍, ରହିବାକୁ ପଡ଼ିବ ଟିକେ। ଦେଖନ୍ତୁ, ଟ୍ରାଫିକ୍ ସିଗ୍ନାଲ ଦେଲା, ଛାଡ଼ିଲା। ଏବେ ଯିବା ଲେଫ୍ଟ। ଏଇଠୁ ସିଧା ଗାଇସ୍ ଯିବାର ଅଛି, ଏଇଠୁ ପୁରା ସିଧା ଯିବାର ଅଛି। ସିଧା ଯାଇକି ଆଗରେ ଏକାମ୍ର ଟ୍ରାଫିକ୍ ପଡ଼ିବ, ଏକାମ୍ର ଛକ ଟ୍ରାଫିକ୍। ତ ସେଇଠୁ ପୁଣି ରାଇଟ୍ ଯିବାର ଅଛି। ତ ଗାଇସ୍, ଦେଖନ୍ତୁ, ଗାଡ଼ି ଟିକେ ସ୍ପିଡ଼ ବଢ଼େଇବାକୁ ପଡ଼ିବ, କାରଣ ଆଜି ଟିକେ ଲେଟ୍ ହେଇଗଲା ବହୁତ। ଆମ କମ୍ପାନୀକୁ ଯିବାକୁ ପଡ଼ିବ ତ ନିହାତି, ତ ଲେଟ୍ ହେଇଗଲାଣି। ତ ଗାଇସ୍, ଏଇଠୁ ଏଇ ଯେଉଁ ଦେଖନ୍ତୁ, ଏକାମ୍ର ଛକ ଲେଖା ହେଇଛି ଟ୍ରାଫିକ୍, ଏଇଠୁ ରାଇଟ୍। ତ ଗାଇସ୍, ଦେଖନ୍ତୁ, ପୁରା ଷ୍ଟ୍ରେଟଲି ଗଲି, ଏଇଠୁ ପୁରା ସିଧା ଗୋଟେ ରୋଡ଼ ପୁରା କମ୍ପାନୀକୁ। ଗାଇସ୍, ଦେଖନ୍ତୁ, ରାସ୍ତାର ଭ୍ୟୁ ବହୁତ ବଢ଼ିଆ ଅଛି ସକାଳ। ବର୍ତ୍ତମାନ ଗାଇସ୍, ଟିକେ ଟିକେ ଖରା ଆସିଛି। ତ ଗାଇସ୍, ଟିକେ ଟିକେ ଖରା ଜଷ୍ଟ ଆସିଛି, ଏତେ ବି ଖରା ଆସିନି, କିନ୍ତୁ ପାଗଟା ଆଜି ବହୁତ ଭଲ ଅଛି। ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ। ତ ସେଇଟା ଗୋଟେ ହମ୍ପସଟା। ଏଇଟା ତ ନବୀନ ନିବାସ ଲାଇନ୍ଟା ବର୍ତ୍ତମାନ ପଳେଇ ଆସିଲା। ଏଇଠି ଦେଖନ୍ତୁ, ଗେଟ୍ ଗୁଡ଼ା ସବୁ ଆପଣମାନେ ଦେଖିଥିବେ, ନବୀନ ନିବାସ ଏଇଟା। ଏଠି ବି ସୁଇପିଂ ଚାଲିଛି। ବହୁତ ବଢ଼ିଆ ଅଛି ଭ୍ୟୁ ଗାଇସ୍, ଦେଖନ୍ତୁ। ଗାଇସ୍, ଏପଟେ ଯେଉଁ ପାଚେରୀଟା ଦେଖୁଛନ୍ତି, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଏଇଟା ହେଉଛି ସେଇ ଏୟାରପୋର୍ଟ ପାଚେରୀ। କାହିଁକିନା ଏୟାରପୋର୍ଟର ବହୁତ ବଡ଼ ଏରିଆ। ତ ସେପଟ ପାଚେରୀଟା ଯେଉଁ ଦେଖାଯାଉଛି, କଲରିଂ ହେଇଛି, ସେଇଟା ଏୟାରପୋର୍ଟ ପାଚେରୀ। ତ ବର୍ତ୍ତମାନ ଏଇ ବ୍ରିଜଟା ଗାଇସ୍ ଦେଖନ୍ତୁ, ଗୋଟେ ଆଗରେ ଗୋଟେ ବ୍ରିଜ୍ ପଡ଼ିବ, ଯେଉଁ ଫ୍ଲାଇଓଭରଟା, ତା ତଳେ ମୁଁ ରଙ୍ଗ ସାଇଡ଼୍ ଦେଇକି ଯିବି, ଡାହାଣକୁ ଯିବି, କାରଣ ଆମ ଅଫିସଟା ସେଇଆଡ଼େ, ଯେଉଁ କମ୍ପାନୀଟା। ଏଇଠୁ ଡାହାଣକୁ ଗାଇସ୍ ଦେଖନ୍ତୁ, ରଙ୍ଗରେ ଗଲି, ଜଷ୍ଟ ଟିକେ ବାଟ। ଏଇଠୁ ବର୍ତ୍ତମାନ ରଙ୍ଗରେ ଗଲି, ପୁଣି ଆଗରୁ ବି ଡାହାଣକୁ ଯିବି। ଗାଇସ୍, ଦେଖନ୍ତୁ, ଏଇଟା ରାଇଟ୍କୁ ବାଟ ଅଛି, ଦେଖନ୍ତୁ ରାସ୍ତାଟା। ଗାଇସ୍, ବହୁତ ବଢ଼ିଆ ଲାଗୁଛି ଭ୍ୟୁ, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରୁଥିବେ ଗାଇସ୍। ଗାଇସ୍, ଗୋଟେ PCR van ଯାଉଛି, ଦେଖନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ, PCR van ଯାଉଛି। ତାକୁ ଓଭରଟେକ୍ କରିକି ଗଲି କାରଣ ଗାଇସ୍। ଗାଇସ୍, ଏଇଟା ଦେଖିପାରୁଥିବେ, ଚିଲିକାର ଡେଭଲପମେଣ୍ଟ କ'ଣ ଗୋଟେ ଏଇଟା। ଗାଇସ୍, ଦେଖନ୍ତୁ, ଏଇଟା ଟର୍ଣ୍ଣିଂ ପଏଣ୍ଟଟା ଗାଇସ୍। ଏଇଠି ସବୁବେଳେ ଗାଡ଼ି ସ୍ଲୋ ହିଁ ଚଲେଇବା କଥା, କାରଣ ସିଆଡ଼ୁ ଗାଡ଼ି ଆସିବ, ଇଆଡ଼ୁ ଗାଡ଼ି ଯାଉଥିବ, କିଛି ଜଣାପଡ଼ିବନି। ଏଇଟା ବହୁତ ଆକ୍ସିଡେଣ୍ଟ ବି ହେଇଛି ଏ ଜାଗାରେ। ଏଇଟା ହେଉଛି ସେ ଆମର ଏୟାରପୋର୍ଟର ଫିଲ୍ଡର ପାଚେରୀଟା ଏଇଟା। ଏଇଟା ପୂର୍ବ ଭିଡ଼ିଓରେ ବି ଦେଖେଇଛି ବହୁତ ଥର। ତ ଏପଟ ସାଇଡ଼ଟା ଗାଇସ୍, ଏଇଟା ହେଉଛି କାର୍ଗିଲ ରୋଡ଼। ଏଇଟା ଟୋଟାଲି କାର୍ଗିଲ ରୋଡ଼, ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ଏଇଟା ଏୟାରପୋର୍ଟ, ଏପଟେ କାର୍ଗିଲ ରୋଡ଼, ସେପଟେ ହେଉଛି ଷ୍ଟେସନଟା, ଟ୍ରେନ୍ ଟ୍ରାକ୍ଟା ସେପଟେ ଅଛି। ଗାଇସ୍, ଦେଖିପାରୁଥିବେ, ସବୁ ପାଇପ୍ ଗୁଡ଼ା କାମ ପାଇଁ ପଡ଼ିଛି, ଖୋଳା ହେଇକି ପକା ହବ ବୋଧେ। ଗାଇସ୍, ଦେଖନ୍ତୁ, ସକାଳର ଭ୍ୟୁ ବହୁତ ବଢ଼ିଆ ଅଛି। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି କାର୍ଗିଲ ବସ୍ତି, ଏଇଟା ବସ୍ତିଟା। ବହୁତ ବଢ଼ିଆ ଅଛି।
ଗାଇସ୍, ମୁଁ ଯେଉଁ ପୂର୍ବରୁ ଯେଉଁ ରାସ୍ତା ଦେଇକି ଯାଏ ସବୁବେଳେ, ସବୁଦିନିଆ ରାସ୍ତା ଯେଉଁ ଯାଏ କମ୍ପାନୀକୁ କାମ କରିବା ପାଇଁ, ଏଇଟା ସେଇ ରାସ୍ତାଟା ଗାଇସ୍। କାର୍ଗିଲ ବସ୍ତିରୁ ଆଗକୁ କିଛି ବାଟ ଗଲେ 200-300 ମିଟର ପଡ଼ିବ ଆମର ପୋଖରୀପୁଟ ଜଙ୍କସନ୍ଟା ପଡ଼ିବ। ପୋଖରୀପୁଟ, ସେଇ ପୋଖରୀପୁଟ ପାଖରେ ହିଁ ଆମର କମ୍ପାନୀଟା। ତ ମୁଁ ସେଇଠିକି ଯାଉଛି ବର୍ତ୍ତମାନ, ଦେଖେଇଦେବି। ଦେଖନ୍ତୁ ଭାଇ। ଭାଇ ଦେଖନ୍ତୁ, ଆଗରେ ଆସିଗଲା ପୋଖରୀପୁଟ ଜଙ୍କସନ୍। ଆଉ ଟିକିଏ ବାଟ ଦେଖନ୍ତୁ ଭାଇ, ପୋଖରୀପୁଟ ବର୍ତ୍ତମାନ ପହଞ୍ଚିବା। ଭାଇ ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ଏଠି ଆସିଲା। ଆମ କମ୍ପାନୀ ଗାଡ଼ି ଗୋଟେ ଗୋଟେ ପଳେଇ ଆସିଲାଣି। ମୁଁ ଯାଇନି, ବହୁତ ଲେଟ୍ ହେଉଛି। ଏଇଟା ହେଉଛି ପୋଖରୀପୁଟ ଜଙ୍କସନ୍ଟା ଦେଖନ୍ତୁ। ଏଇଟା ଗୋଲେଇ ଛକ। ଏଇ ଯେଉଁ ଷ୍ଟାଚୁଟା ଦେଖିପାରୁଥିବେ, ଏଇଟା ପୋଖରୀପୁଟର। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଭିତରେ ଗାଇସ୍ ଯାଉଛି ମୁଁ। ଏଇଟା ବର୍ତ୍ତମାନ ସେ ଯେଉଁ କୋକିଳା ରିସୋର୍ଟ ଯେଉଁ ଲେଖା ହେଇଥିବ, ସେଇଟା ଦେଖେଇବି ଆପଣଙ୍କୁ। ସେଇ ଭିତରେ ସେଇଟା କଲୋନୀଟା, ସେଇ ଭିତରେ ହିଁ ଆମ ଅଫିସଟା ପଡ଼ୁଛି, ଯେଉଁ କମ୍ପାନୀଟା। ମୁଁ ସେଇଠୁ ପୁଣି ଯିବି, ଗାଡ଼ି ଧରିକିନା ପୁଣି ଆସିବି ଡ୍ୟୁଟି ଉପରକୁ, ଏରିଆକୁ। ଗାଇସ୍ ଦେଖନ୍ତୁ, ତ ଗାଇସ୍, ସଫେଇ ଗାଡ଼ିର ଯିବା ଅଛି। ଗାଇସ୍ ଦେଖନ୍ତୁ, ଭିଉଟା କେତେ ବଢ଼ିଆ ଅଛି। ଗାଇସ୍ ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ଅଛି। ତ ଗାଇସ୍, ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଏଇଟା ମୋର ନ୍ୟୁ ବ୍ଲଗିଂ ଚ୍ୟାନେଲଟା, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆହୁରି ଅଲଗା ଟ୍ରାଭେଲ୍ କିଛି କରିବି, କାରଣ ମୋତେ ଛୁଟି ହେଉନି, ମୁଁ ଟିକେ ଯାଇପାରୁନି। ଯେତେବେଳେ ଛୁଟି ଫୁଟି ନେବି, ସେତେବେଳେ ଅଲଗା କେଉଁଠି ଗୋଟେ ଯାଇକି ଟ୍ରାଭେଲ୍ କରିବି, ଟିକେ ଲଙ୍ଗ୍ ଡିଷ୍ଟାନ୍ସରେ ଯିବି। ଆଉ ମୋତେ ନିହାତି ସପୋର୍ଟ କରନ୍ତୁ। ତ ଗାଇସ୍, ଏଇଟା ଆସିଗଲା ବର୍ତ୍ତମାନ ଆମ ଲୋକେସନ୍ ପଏଣ୍ଟ ପାଖାପାଖି ହେଇଗଲୁ ପୁରା। ତ ଦେଖନ୍ତୁ, ମୁଁ ଭିଡ଼ିଓଟି ବର୍ତ୍ତମାନ ଆଗକୁ ମୁଁ ରଖିବି, ବନ୍ଦ କରିଦେବି, କାରଣ ଆମ କମ୍ପାନୀରେ ଆଲାଉ ନାହିଁ ଭିଡ଼ିଓ କରିବା। ତ ସେଥିପାଇଁ ମୁଁ କମ୍ପାନୀଟା ବି ଆପଣଙ୍କୁ ଦେଖାଇ ପାରୁନି। ଠିକ୍ ଅଛି, ନେକ୍ସଟ ଟାଇମ୍ କେତେବେଳେ ସୁଯୋଗ ମିଳିଲେ ଦେଖେଇବି କମ୍ପାନୀଟା। ତ ଗାଇସ୍ ଦେଖନ୍ତୁ, ଏଇଟା ଆସିଗଲା ବର୍ତ୍ତମାନ ଆମର ସେଇ କମ୍ପାନୀ ରାସ୍ତା ପାଖାପାଖି, ପୁରା କମ୍ପାନୀ ପାଖରେ ବର୍ତ୍ତମାନ। ଏଇଟା କୋକିଳା ଲେଖା ହେଇଛି, ଦେଖନ୍ତୁ, କୋକିଳା ରେସିଡେନ୍ସି ଲେଖା ହେଇଛି। ଏଇଟା ସେଇ ଲୋକେସନ୍। ଏଠି ବି ସେୟା ଲେଖା ହେଇଛି, ବୋର୍ଡ଼ ତୀର ଚିହ୍ନ ମରା ହେଇଛି। ଦେଖନ୍ତୁ, କୋକିଳା, କୋକିଳା ଏନକ୍ଲେଭ୍ ଆକ୍ସେନ୍ସ ଲେଖା ହେଇଛି। ଗାଇସ୍ ଦେଖିପାରୁଥିବେ। ଗାଇସ୍, ମୁଁ ଏବେ ଭିଡ଼ିଓଟି ଏଇଠୁ ବନ୍ଦ କରିବି, ଏତିକିରେ ଏଣ୍ଡ କରିଦେଉଛି ଭିଡ଼ିଓଟି, କାରଣ ଟାଇମ୍ ଓଭର୍ ହେଇଗଲାଣି, ଡ୍ୟୁଟି ଟାଇମ୍। ଆଉ ଲେଟ୍ରେ ଗଲେ ସାର୍ ମାନେ ଗେଜେ ଗେଜେ ହେବେ, ତ ସେଥିପାଇଁ। ତ ଭାଇ, ସେଇଠୁ ଆମ କମ୍ପାନୀ ପାଖରେ, ମୁଁ ତା ପୂର୍ବରୁ ରଖିଦେଉଛି। ତ ଗାଇସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବା ନେକ୍ସଟ ଡେରେ, କାଲିକୁ ଦେଖା ହେବା। ଆଉ ରଖୁଛି, ଜୟ ଜଗନ୍ନାଥ, ଲଭ୍ you.